କାଲି ବାରବାଟୀ ଲଢ଼େଇ, ପିଚ୍, ଗ୍ରାଉଣ୍ଡ ଓ ପ୍ୟାଭିଲିୟନ ପ୍ରସ୍ତୁତ। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା କରୁଛି ନେଟ୍ ପ୍ରାକ୍ଟିସ୍। କଡ଼ା ସୁରକ୍ଷା ବ୍ୟବସ୍ଥା ଓ ସ୍ଥିତି ଅନୁଧ୍ୟାନ କଲେ ଡିସିପି। ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ଦର୍ଶକ ନେଇପାରିବେନି ଖାଦ୍ୟ ଓ ପାଣି ବୋତଲ। ମାସ୍କ ନଥିଲେ ଷ୍ଟାଡିୟମକୁ ନୋ ଏଣ୍ଟ୍ରି। ଟ୍ୱିନ୍ ସିଟିରେ ଜଗିବେ 82 ପ୍ଲାଟୁନ୍ ଫୋର୍ସ। ଖରାଛୁଟି ପରେ ନୂଆ ଶିକ୍ଷାବର୍ଷ, କିପରି ହେବ ପାଠପଢ଼ା? ଓସେପା ପକ୍ଷରୁ ଜାରି ହେଲା ନିୟମାବଳୀ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି। 100% ସିଲାବସ ସାରିବା ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶିକ୍ଷକଙ୍କ ସହ ପାଠ୍ୟକ୍ରମ, ପାଠପଢ଼ା ସମୟ ବିଷୟରେ ଆଲୋଚନା କରିବେ ପ୍ରଧାନ ଶିକ୍ଷକ। ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ ତଳକୁ ଖସି ଫାଟିଲା ଡିଜେଲ ଟ୍ୟାଙ୍କର। ବିସ୍ଫୋରଣରେ 4 ମୃତ, 2 ଗୁରୁତର, କଟକ ସ୍ଥାନାନ୍ତର। ପାରାଦୀପରୁ ତେଲ ନେଇ ଫେରୁଥିବା ବେଳେ ଅଘଟଣ। ସେପଟେ କେନ୍ଦୁଝର କାଞ୍ଜିପାଣି ଘାଟିରେ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ଛତିଶଗଡ଼ ଚମ୍ପା ଜିଲ୍ଲା ପିହରିଡ଼ରେ ଅଘଟଣ। 65 ଫୁଟ ନଳକୂଅ ଗାତରେ ଖସି ପଡ଼ିଲା 11 ବର୍ଷର ବାଳକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ। ପ୍ରାୟ 16 ଘଣ୍ଟା ବିତିଥିଲେ ବି ହୋଇପାରୁନି ରେସ୍କ୍ୟୁ। ନିୟୋଜିତ ହେବ ସେନାର ଏକ ଟିମ୍। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସ୍ଥିତି ସମୀକ୍ଷା। ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରତିବାଦର ଝଡ଼। ଦେଶରେ ଅନେକ ସହରରେ ଉତ୍ତେଜନା। ଝାଡ଼ଖଣ୍ଡ ରାଞ୍ଚିରେ ମୃତ୍ୟୁ ସଂଖ୍ୟା 2। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ପୋଲିସ ଆହତ। ରାଞ୍ଚି ଓ ହାୱଡ଼ାରେ 144 ଧାରା ଜାରି। ପ୍ରୟାଗରାଜରେ 5000 ଲୋକଙ୍କ ନାମରେ ମାମଲା। ସୀମାରେ ପୁଣି ଡ୍ରାଗନର ଚାଲାକି। ପୂର୍ବ ଲଦାଖ ହୋତାନ ଏୟାରବେସ୍ରେ 25ରୁ ଅଧିକ ଶକ୍ତିଶାଳୀ ସାମରିକ ହେଲିକପ୍ଟର ମୁତୟନ କଲା ଚୀନ। ଜିନଜିଆଙ୍ଗ ଓ ତିବ୍ବତ ଅଞ୍ଚଳରେ ଅନେକ ଏୟାରଫିଲ୍ଡ ନିର୍ମାଣ ସୂଚନା। ଜବାବରେ ସୁଖୋଇ 30 MKI, MiG-29, Mirage 2000 ଠୁଳ କଲା ଭାରତ।